ପଡୁନି ତ ଏଇ ଦି ତିନିଟା ଉଠେଇଦେଲେ ଆଉ ଯୋଡ଼େ ଖଣ୍ଡେ
ଭିଡ଼ିଓ କରିଛି।
ନାନୀ, ପୁରୀ ଉଲୁର କରିଦେ। ଭୋଗ ହେଇଗଲେ ଖାଇବୁ ନା ଆଉ? ଭୋବୁ ଖାଇବୁ, ଭୁବୁ ଖାଇବୁ, ଖାଇବୁ ଭୁବୁର।
ଫୁଲ ତ ଆଗ ପକେଇବା ଦିଅଙ୍କୁ। ଆ ଆଡ଼ିଆ ଠିଆ।
ଏଠି ସବୁ ପୁରୀ ମୁଁ ବେଲି ଦେଇଛି। ତାପରେ ମୁଁ ଏବେ ଟିକେ ଛାଣିଦେବି ପୁରୀ ଗୁଡ଼ାକ। ଛାଣି ସାରିଲା ପରେ ପୁଣି ବୁଟ ତରକାରୀଟା ହେବ। ତ ମୁଁ ବି ଟିକେ ତରତର ଅଛି କରିବା ପାଇଁ, କାହିଁକିନା ନାନୀ ପଳେଇ ଆସିବେ, ନାନୀ ପୁଅ ପଳେଇ ଆସିବେ, ମାନେ ନାନୀ ମାନେ ମୋ ଯାଆ। ଆଉ ତ ଆସିଲେ ସେ ଖାଇବେ, ତ ସେଥିପାଇଁ ଟିକେ ତରତର। ଆଉ ଆଜି ତ ଦିୱାଲି, ମୋ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। କେମିତି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂର ହୋଇ ଆଲୋକରେ ପରିଣତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ ବାଣ ଫୁଟାନ୍ତୁ, ଆଉ ସତର୍କର ସହିତ ବାଣ ଫୁଟାନ୍ତୁ, ମୋ ଭଳିଆ ଝୁରୁ ଝୁରି ଫୁଟାନ୍ତୁ, କାହିଁକିନା ମୋତେ ବାଣ ଫୁଟାଇବା ବହୁତ ଡର ଲାଗେ। ପୁରୀ କେମିତି ଟିକେ ଫ୍ରେଶ୍ କରିଦେଲେ ନା ପୁରୀ ଗୁଡ଼ାକ ଟିକେ ଫୁଲିଯାଏ। ମୋ ପୁରୀ ଛଣା ସରିଯାଇଛି। ତାପରେ ଏଠି ଦେଖ, ପାଣିଆ ବୁଟ ତରକାରୀ ହେଇଛି, ମାନେ ଏଇଟା ମସଲା ଫସଲା କିଛି ହେଇନି, ତ ସାଧାରେ ଏଇଟା ହେଇଛି, କିଛି ବି ପଡ଼ିନି, ଖାଲି ସେମିତି ମସଲା ଗୁଣ୍ଡ ପଡ଼ି। ଆମର ଶାଗ ଦେଖ, କୋଶଳା ଶାଗ, ଏଇଟା ନୂଆ ନୂଆ ଏବେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଠି ଟିକେ ଫୁଟଣ ପଡ଼ିକି ଏଠି ଲଙ୍କା ଟିକେ ପଡ଼ିଛି। ଭଜି ମାନେ ଲଙ୍କାଟା ପଡ଼ିଲେ ଶାଗରେ ଟିକେ ଭଲ ଲାଗେ ଖାଇବା ପାଇଁ। ଶାଗ, ବଡ଼ି, ନଡ଼ିଆ, କଞ୍ଚା ଲଙ୍କା ଏଗୁଡ଼ା ଟିକେ ପଡ଼ିଲେ ଟିକେ ବାସ୍ନା ହୁଏ। ସବୁର ବାସ୍ନା ହେଲେ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ତ ସେଥିପାଇଁ ଏଇଟା ଭଜା ହେଉଛି ଆଜି। ଏଇଟା ଆଜି ନାନୀ ବନଉଛନ୍ତି। ତାଙ୍କ ଫେସ୍ଟା ଟିକେ ଦେଖେଇବି। ଟିକେ ନୂଆ ନୂଆ ନା, ତାଙ୍କୁ ଟିକେ ଭଲ ଲାଗୁନି ଫେସ୍ଟା ଦେଖେଇବା ପାଇଁ। ଆଉ ଟିକେ ସେ ନଡ଼ିଆ ପକେଇଲେ।
ତାପରେ ବଡ଼ି ପକାଇବେ। ବଡ଼ିଟାକୁ ନୁହଁ କି ମଝିରେ ପକାଇବେ ସବୁବେଳେ, କାହିଁକିନା ଯେଉଁ ପାଣିଟା ଥାଏ, ବଡ଼ିଟା ପକାଇଲେ ସେଇଟା ପିଇଯାଏ ପାଣିଟା। ତ ସେଥିପାଇଁ ଖାଲ କରିକି ମଝିରେ ପକାଇବେ। ଏଇ ପ୍ରୋସେସ୍ରେ କରିବେ ଯେ ବହୁତ ଭଲ ଲାଗିବ ଶାଗଟା ଖାଇବା ପାଇଁ। ମାନେ ବେଶୀ ପାଣି ରହେନି ଶାଗରେ, ମାନେ ଯାଉ ଟାଇପ୍ର ହେଇଯାଏ, ସେମିତି ହେବନି, ଭଲ ଲାଗିବ ଖାଇବା ପାଇଁ। ଇଏ ହେଉଛନ୍ତି ଆମ ନାନୀ ଆଉ ଇଏ ହେଉଛନ୍ତି ଆମ ଗୁଗୁ। କେମିତି ବୁଲିକି ପଳଉଛନ୍ତି ଦେଖ। ଆଜି ମୋତେ ବହୁତ କାମରେ।
ଆଉ କଣ କ୍ଷୀରି କଣ ଏଥିରେ ଗୋଟେ ହବ? ଇଏ ସାଲାଡ ବି ଥୁଆ ହବ ନା କଣ?
ଏଟା କିଏ ଦେଲେ? କିଏ ବାବା ଦେଲେ ଏଟା?
ବଡ଼ ଗଛ ଲେଖା ପକେଇଦନି ସେ ପଛଆଡ଼େ।
ଏଠି ଥୋଇଦେବି।
କିଏ ସେ? କିଏ ଗୁନୁ? ସେ କିଏ?
ଶୁଣୁ, ସେଠି ସଂଖ୍ୟାରେ ପାଣି ପକା।
ବୋଉ ହୁଳୁହୁଳି ପକଉନ। ଯାଉଛି ହୁଳୁହୁଳି। ନାନୀ ହୁଳୁହୁଳି ପକେଇବଟି।
ଏଠି ମୁଣ୍ଡିଆ ମାରିଦେ।
କଣ ହେଲା କିରେ?
ଯେମିତି ଦବ ସେ ଦଉଛି, ତାର ଏମିତି ଟିକେ ଟେକିଦେ।
ଏଠି ଶାଗ, କ୍ଷୀରି, ଡାଲମା, ଭଜା ଆଉ ଭାତ, ସାଲାଡ଼ ଆମର ହେଇଯାଇଛି।
ସେଇ ଯୋଉ ଗ୍ରୀନ୍ ଅଛି କରିବ, କଣ କରିବ? ମତେ କମଳାଟା କଣ କଲ? ତାକୁ ଦେଲ? ମାମା ଟିକେ ଫୁଲେଇ।
ପ୍ରବଳ ମଶା ନା ଚାଚି? ଏଇଠି ଗୋଟେ କେତେ ବଡ ମଶାଟେ ବୁଲୁଛି ନା। କମଳା ସରିଗଲା ସବୁ ତ କମଳା।
ସରିଗଲା।
ମଶା ଟିକିଏ ତ କାମୁଡ଼ିଲେ ସରିଲା।
ହାପି ଖାଲି ହଉ।
ଏଇ ତଳେ ହବ ବା, ଦିୱାଲିଟା ହବ। ସେ ମାମା ଉଠି ଯାଆନ୍ତୁ।
ହାତ।
ଗୋଡ ଖାଲି ମଶା।
ଯାଉ ଧୋଇ ଆସିବୁ, ଆଉ କଣ କରିବା ନାହିଁ ତ ଦେଖୁନ କଲର ହେଇଯିବା।
କଲର।
ହାଇ, ତୁ ଧୋଇ ହେଇକି ଆସୁନୁ ବାବା, ସେମିତି ନାହିଁ।
ତୋ ହାତ କଲର ମୋର ସବୁ ଗାମୁଛା ନାଗିଲା ନା ନାଇଁ? ମଡେଲିଂ ପୁଣି ହେଇଗଲି, ଦେଖିନ?
ଏଗୁଡ଼ା କଣ କରିବ କି?
କଣ
ତମେ ହ୍ୱାଇଟ୍ ବର୍ଡର ଦେଲ
ଏଇ ଗୋଟାକ।
ମାମା, ଏଇଟା କିଛି ଅଲଗା ହେଇଗଲାଣି।
ଏଇ କଲରଟା ତ ଚେଞ୍ଜ ହେଲା। ଏଇଟା ସେଠି ଗୋଟେ ହେଇନି ବା, ସେଇଟା କର। ନିଅ ନିଅ, ସେଇଟା କର। ତା ଉପରେ ଆଉ ଗୋଟେ ସେମିତି କର। ସେମିତି କରିପାରିବନି କଣ? କରିବି। ଆରେ ଗୋଟେ କରିଦିଅ।
ନାନୀ, କରିଦେଲ ଟିକେ।
ଦେଖି କୋଉଠି?
ନିଆଁ ଜଳିଯାଉ।
ଏରା ହେଇଗଲା, ଏରା ହେଇଗଲା, ପେଟ ଫୁଲିଗଲାଣି ଗାଡ଼ି।
ମନକୁ ଟେକିବ। ଏୟାର ହେଇଗଲେ ମନକୁ ଟେକିବ।
ଗଲା।
ମାମା, ମାମା।
ବାପା, ମୋ ପୋଳା।
ଭାଇ ଦେଖୁନୁ।
ଧଇଲ।
ଖାଲି ଫୁଚକା, ଖାଲି ଫୁଚକା।
କିଛି ନାହିଁ।
ଆଗ ଛତୁକୁ ବେସନରେ
ବେସନରେ ପୁଣି।
ବେସନରେ ଗୋଳେଇକି ସେଥିରେ ଟିକେ ଲାଲ କଲର ମିଶେଇକି ଥୋଇଦେବେ। ତାପରେ ତାକୁ ତେଲରେ ଛାଣିବେ। ତାପରେ ସେ ଯେତେବେଳେ ଫୁଟିବ, ତାକୁ ଓଲଟେଇବେ।
ଯେତେବେଳେ ଫୁଟିବ। ଆମ ଗୁଗୁ ବନେଇଛନ୍ତି।
ଖାଇବେ।
ତାପରେ ବଢିଆ କହୁଛ। ତାପରେ କୁହ।
ଦେଖନ୍ତୁ, ଛତୁକୁ ପୁଣି ଭଲ ଭାବରେ ଛାଣି
ଏମିତିଆ ହେଇଯାଏ।
ତାପରେ ଛତୁଟା ଏମିତି ହେଇଯାଇଥାଏ, ସମସ୍ତେ କରିକି ଖାଇବେ।
ଏଟା ବଢିଆ ଟେଷ୍ଟ ଲାଗୁଛି।
ହଁ, ତାପରେ?
ଏଇଟା ଲାଲ କରିବା ପାଇଁ ସେଥିରେ ଟିକେ ଫୁଡ କଲର ମିଶେଇ ପାରିବେ।
ତାପରେ?
ଯଦି ଫୁଡ କଲର ନ ମିଶେଇଲେ ଇଏ ଏ ମାଳ।
ଭଲ ତୁମକୁ।
ହୁଁ, ତାକୁ ଯାଉଥିଲୁ ମାମା ତ।
ଦେଖୁଛୁ, ଏଇ ଗୋଟାକୁ।
ଗୋଟେ ରୁଟି ଦିଅ ଭାଇକୁ, ଗୋଟାଏ ଦିଅ ଭାଇ, ଗୋଟେ ରୁଟି ଦିଅ। ସବୁ କଥା ବୁଝିପାରିଲି। ଘୋରେଇ ଦିଅ, ମମି ଖାଇବେ, ଘୋରେଇ ଦିଅ।